ଶାସ୍ତ୍ରର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHSE class. ତେଣୁ ପ୍ରଥମ ପ୍ରଶ୍ନ ଏଇଠି, ନିମ୍ନଲିଖିତ କେଉଁ ରାଷ୍ଟ୍ର ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ଅଟେ? କେଉଁ ରାଷ୍ଟ୍ର? ଉତ୍ତର କ'ଣ ହେବ? ଆମେରିକା, ଭାରତ, ଚୀନ, କାନାଡ଼ା। କ'ଣ ହେବ? ଉତ୍ତର ହେଉଛି ଚୀନ ସବୁଠାରୁ ଜନବହୁଳ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, ଭାରତ ଭାଷାର ଏକ ସଂଗ୍ରହାଳୟ କିଏ କହିଥିଲେ? ଭାରତ ଭାଷାର ଏକ ସଂଗ୍ରହାଳୟ ବୋଲି କିଏ କହିଥିଲେ? ଉତ୍ତର କ'ଣ ହେବ? ହର୍ବର୍ଟ ରିସ୍ଲେ, ଏ ଆର୍ ଦେଶାଇ, ଜେ ଏଚ୍ ହଟନ, ଏ ସି ହାର୍ଡନ। ଆନ୍ସର ଦିଅ ସମସ୍ତେ। ଉତ୍ତର ହେଉଛି ଏ ଆର୍ ଦେଶାଇ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, 3 ନମ୍ବର ପ୍ରଶ୍ନ, ଦିଗମ୍ବର ଶ୍ୱେତାମ୍ବର କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟନ୍ତି? ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଶିଖ ଧର୍ମ। ଉତ୍ତର ହେଉଛି ଜୈନ ଧର୍ମର ଦିଗମ୍ବର ଶ୍ୱେତାମ୍ବର। କେଉଁ ବିବାହ ଆଇନ ପୁରୁଷ ଓ ନାରୀକୁ ଛାଡ଼ପତ୍ର ଦେବାର ଅଧିକାର ପ୍ରଦାନ କରିଛି? 1956, 1955, 1961, 1971। କ'ଣ ହେବ? ଉତ୍ତର ହେଉଛି 1955ର ଆଇନ। ନେକ୍ସଟ ପ୍ରଶ୍ନ ଦେଖିବା। ଆମ ରାଷ୍ଟ୍ର, ଆମ ଭାଷା ହିନ୍ଦୀ, ଆମ ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷାଗତ ପରିବାରର ଅନ୍ତର୍ଭୁକ୍ତ ଅଟେ? ଇଣ୍ଡୋ ଆର୍ଯ୍ୟ ନା ଦ୍ରାବିଡ଼ ନା ଅଷ୍ଟ୍ରିକ ନା ସିନୋ ତିବେତାନ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଇଣ୍ଡୋ ଆର୍ଯ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା। କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ ଜନଜାତି କୁହାଯାଏ। ଏ ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ସଂଜ୍ଞା ଗୁଡ଼ିକ ମନେ ରଖିଦେବ ପିଲେ। ତ ଉତ୍ତର ହେଉଛି କ'ଣ ନା ଅପସନ୍ କ'ଣ ଅଛି? ଗିଲିନ୍, ଗିଲିନ୍ ଏବଂ ଗିଲିନ୍, ଲୁସି ମେୟର, ମଜୁମଦାର, ମାଲିନୋସ୍କି। ଉତ୍ତର ହେଉଛି ଗିଲିନ୍ ଆଣ୍ଡ ଗିଲିନ୍। ନେକ୍ସଟ ପ୍ରଶ୍ନ, ସିହା ସୁନ୍ନି କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି? ସିହା ଆଉ ସୁନ୍ନି। ହିନ୍ଦୁ, ଇସଲାମ, ବୌଦ୍ଧ, ଜୈନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଇସଲାମ ଧର୍ମର। ଆମ ସମ୍ବିଧାନରେ ଜନଜାତିମାନଙ୍କୁ କ'ଣ କୁହାଯାଇଛି? ଗିରିଜନ, ଆଦିମ ଜାତି, ଆଦିବାସୀ ନା ତପସିଲଭୁକ୍ତ ଉପଜାତି? ତ ସମ୍ବିଧାନରେ କ'ଣ କୁହାଯାଇଛି? ସମ୍ବିଧାନରେ କୁହାଯାଉଛି ତପସିଲଭୁକ୍ତ ଉପଜାତି। ନେକ୍ସଟ ପ୍ରଶ୍ନ ଦେଖିବା। ଭାରତରେ ମହିଳା ସଶକ୍ତିକରଣ କାହା ସହିତ ନିବିଡ଼ ଭାବେ ଜଡ଼ିତ ଅଟେ? ମହିଳା ସଶକ୍ତିକରଣ, ବଢ଼ିଆ ପ୍ରଶ୍ନ। ପ୍ରସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, କ୍ଷମତା। ତ ଭାରତର ମହିଳା ସଶକ୍ତିକରଣ କାହା ସହିତ ନିବିଡ଼ ଭାବେ ଜଡ଼ିତ? ଉତ୍ତର ହେଉଛି ପ୍ରସ୍ଥିତି ସହିତ ଜଡ଼ିତ। ନେକ୍ସଟ ପ୍ରଶ୍ନ, ଜଗତୀକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ଚିନ୍ତାଧାରା, ଲୋକ ସଂଖ୍ୟା, ଦ୍ରବ୍ୟ, ପୁଞ୍ଜିର ମୁକ୍ତ ଓ ଅବାଧ ପ୍ରବାହ ଘଟେ, ଯାହାକି ଅର୍ଥନୀତି ଓ ସମାଜରେ ସଂହତି ଆଣିଥାଏ। ଜଗତୀକରଣର ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ଉତ୍ତର ହେଉଛି କ'ଣ କ'ଣ ଅପସନ୍? ସି ଏଚ୍ କୁଲେ, ଅଗଷ୍ଟ କମ୍ଟେ, ଅନିତାତ ନା ମୋରିସ୍ ଜିନସବର୍ଗ। କିଏ କହିଥିଲେ? ଉତ୍ତର ହେଉଛି ଅନିତାତ କହିଥିଲେ। ଓକେ, 10 ନମ୍ବର ସି। ନେକ୍ସଟ ପ୍ରଶ୍ନ ଦେଖିବା, 11 ନମ୍ବର, ଯୌଥ ପରିବାର ବିଘଟନ ପାଇଁ ନିମ୍ନୋକ୍ତ କେଉଁ କାରକ ଦାୟୀ? କେଉଁ କାରଣଟି ଦାୟୀ ଅଟେ ଯୌଥ ପରିବାର ବିଘଟନ ପାଇଁ? ତେଣୁ କ'ଣ ହେବ ଉତ୍ତର? ବ୍ୟକ୍ତିତ୍ୱ, ସହରୀକରଣ, ନିରକ୍ଷରତା, ଶାରୀରିକ ଅକ୍ଷମତା। ଉତ୍ତର ହେଉଛି ସହରୀକରଣ ଫଳରେ ଯୌଥ ପରିବାର ବିଘଟନ ଘଟିଛି। ବୋଡ଼ୋ ଆନ୍ଦୋଳନ କେଉଁ ଆନ୍ଦୋଳନର ଉଦାହରଣ ଅଟେ? ବୋଡ଼ୋ ଆନ୍ଦୋଳନ କେଉଁ ଆନ୍ଦୋଳନର ଉଦାହରଣ ଅଟେ? ସାମ୍ପ୍ରଦାୟିକତାବାଦ, ଭାଷାଗତବାଦ, ଆଞ୍ଚଳିକତାବାଦ, ଜାତିବାଦ। ଉତ୍ତର ହେଉଛି ଏଇଟା ଆଞ୍ଚଳିକତାବାଦ। ଓକେ, ନେକ୍ସଟ ପ୍ରଶ୍ନ, ଅସ୍ପୃଶ୍ୟତା ନିରୋଧ ଆଇନ କେବେ ପ୍ରଣୟନ ହୋଇଥିଲା? 1960, 1956, 1958, 1955। ଉତ୍ତର କେଉଁଟା ହେବ? 1955 ମସିହାରେ ଅସ୍ପୃଶ୍ୟତା ନିରୋଧ ଆଇନ ପ୍ରଣୟନ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଭାରତର ସମୁଦାୟ ଜନସଂଖ୍ୟାର କେତେ ଭାଗ ହେଉଛନ୍ତି ଆଦିବାସୀ? ସମଗ୍ର ଜନସଂଖ୍ୟାର କେତେ ଭାଗ ନା 8.8, ମାନେ 8.8 ଭାଗ ହେଉଛନ୍ତି କ'ଣ ନା ଆଦିବାସୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଉଦ୍ୟୋଗୀକରଣର ପ୍ରଭାବଟି କିଏ? ଉଦ୍ୟୋଗୀକରଣ ପ୍ରଭାବଟି କିଏ ନା ଉତ୍ତର ହେଉଛି ଯୌଥ ପରିବାରର ବିଘଟନ। ଓକେ, ଉଦ୍ୟୋଗୀକରଣ ଫଳରେ ଯୌଥ ପରିବାର ବିଘଟନ ହେଇଛି, ଚାକିରି ପାଇଁ ପଳେଇ ଯାଉଛନ୍ତି ସମସ୍ତେ। ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଗତ ଅଟେ? ଓଡ଼ିଆ ଭାଷା କେଉଁ ଭାଷାର ଅନ୍ତର୍ଗତ ଅଟେ? ଉତ୍ତର ହେଉଛି ଇଣ୍ଡୋ ଆର୍ଯ୍ୟ। କେରଳର ଲୋକମାନଙ୍କର ଭାଷା କ'ଣ?
ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ। କେରଳରେ ପିଲାମାନେ ମାଲାୟାଲମ କହନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ତାମିଲ ଭାଷା କେଉଁ ଭାଷାର ଅନ୍ତର୍ଭୁକ୍ତ ଅଟେ? ଉତ୍ତର ହେଉଛି ଦ୍ରାବିଡ଼ିଆନ। ଦ୍ରାବିଡ଼ିଆନ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ ତାମିଲ ଭାଷା। ଓକେ, 19 ନମ୍ବର, ଭାରତ ଏକତା ମୁଖ୍ୟତଃ ଧାର୍ମିକ ଅଟେ, ଏକଥା କିଏ କହିଥିଲେ? ଓକେ, ନା କ'ଣ ନା ଉତ୍ତର ହେଉଛି ଏ.ଏନ୍. ଶ୍ରୀନିବାସ କହିଥିଲେ। ହିନ୍ଦୁବାଦୀ ଐକ୍ୟ ଭାବ ଏକ ଅବିଚ୍ଛେଦ୍ୟ ଗୁଣ ଅଟେ, ଏହି ଉକ୍ତିଟି କାହାର? ଏହି ଉକ୍ତିଟି କାହାର? ଉତ୍ତର ହେଉଛି ଏମ୍.ଏନ୍. ଶ୍ରୀନିବାସ। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ ହିନ୍ଦୁମାନଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗ? ସମୁଦାୟ ଜନସଂଖ୍ୟାର 85 ଭାଗ ହେଉଛନ୍ତି ହିନ୍ଦୁ। ନେକ୍ସଟ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ ସାଗର ରହିଛି? ଭାରତର ପଶ୍ଚିମରେ ଆରବ ସାଗର ରହିଛି। ହୀନଯାନ ମହାଯାନ କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ହିନ୍ଦୁ ଧର୍ମ, ଶିଖ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। ଉତ୍ତର ହେଉଛି ବୌଦ୍ଧ ଧର୍ମର। ନେକ୍ସଟ ପ୍ରଶ୍ନ, ଜାତି ଶବ୍ଦର ଇଂରାଜୀ ପ୍ରତିଶବ୍ଦ କାଷ୍ଟ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? କେଉଁ ଶବ୍ଦରୁ ନା ଉତ୍ତର ହେଉଛି କାଷ୍ଟା ଶବ୍ଦରୁ ଆସିଅଛି। ଜାତି ଶବ୍ଦ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? କେଉଁ ସଂସ୍କୃତ ଶବ୍ଦ ନା ଜନ ସଂସ୍କୃତ ଶବ୍ଦରୁ ଆସିଅଛି। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? ସମାଜ ବିଜ୍ଞାନୀ କିଏ ଜାତିର ଗୁଣ ପ୍ରଦାନ କରିଛନ୍ତି? ସେ ହେଉଛନ୍ତି ଜି.ଏସ୍. ଘୁରେ। କ'ଣ? ଜି.ଏସ୍. ଘୁରେ। ଜାତି ବ୍ୟବସ୍ଥା କେଉଁ ଧାରଣା ଉପରେ ପର୍ଯ୍ୟବେସିତ? ଜାତି ବ୍ୟବସ୍ଥା ପବିତ୍ର ଅପବିତ୍ର ଉପରେ ପର୍ଯ୍ୟବେସିତ। ଏ ଜାତି ଅପବିତ୍ର, ଏ ଜାତି ପବିତ୍ର, ଏ ଜାତି ଛୁଆଁ, ଏ ଜାତି ଅଛୁଆଁ, ଏଇଭଳି ଭାବରେ। ନେକ୍ସଟ ପ୍ରଶ୍ନ, ଜାତି ବ୍ୟବସ୍ଥାରେ ଘିଅ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ କ'ଣ କୁହାଯାଏ? ଜାତି ବ୍ୟବସ୍ଥାରେ ଘିଅ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ କ'ଣ କୁହାଯାଏ? ଉତ୍ତର ହେଉଛି ପକ୍କା ଖାଦ୍ୟ କୁହାଯାଏ। କ'ଣ? ପକ୍କା ଖାଦ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ଭାରତବର୍ଷରେ ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ଦେଖାଯାଏ? ହିନ୍ଦୁ ସମାଜରେ ପ୍ରାୟତଃ ଚାରି ପ୍ରକାର ଜାତି ଦେଖାଯାଏ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଓକେ, ନିମ୍ନୋକ୍ତ ମଧ୍ୟରୁ ଗ୍ରାମ୍ୟ ସମୁଦାୟର ଲକ୍ଷଣ କେଉଁଟି? ଗ୍ରାମ୍ୟ ସମୁଦାୟର ଲକ୍ଷଣ ହେଉଛି ପ୍ରାଥମିକ ସମ୍ପର୍କ। ଓକେ, ଜାତି ବ୍ୟବସ୍ଥାରେ ବ୍ରାହ୍ମଣମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ବ୍ରାହ୍ମଣମାନଙ୍କର ମୁଖ୍ୟ ବୃତ୍ତି ଥିଲା କ'ଣ ନା ପୂଜା ଅର୍ଚ୍ଚନା କରିବା ଆଉ ଶିକ୍ଷାଦାନ କରିବା। ଭାରତବର୍ଷକୁ ସମ୍ପୂର୍ଣ୍ଣ ବର୍ବରତାରୁ ରକ୍ଷା କରିବାରେ ଜାତି ବ୍ୟବସ୍ଥା ମୁଖ୍ୟତଃ ଦାୟୀ, ଏକଥା କିଏ କହିଥିଲେ? ଏ କଥା କହିଥିଲେ କିଏ? ଆବେ ଦୁବେ। ଓକେ, ତ ଭାରତବର୍ଷକୁ ସମ୍ପୂର୍ଣ୍ଣ ବର୍ବରତାରୁ ରକ୍ଷା କରିବାରେ ଜାତି ବ୍ୟବସ୍ଥା ମୁଖ୍ୟତଃ ଦାୟୀ ବୋଲି କହିଥିଲେ। ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣର ଉପାଦାନ କେଉଁଟି? ସାମ୍ପ୍ରଦାୟିକତା ନିରାକରଣ ଏଇଟା ହେଉଛି ଏ ସମସ୍ତ, କେମିତି ଧାର୍ମିକ ସଂଗଠନକୁ ବେଆଇନ ଘୋଷଣା, ଧର୍ମକୁ ରାଜନୀତିଠାରୁ ଅଲଗା କରିବା, ରାଷ୍ଟ୍ରୀୟ ଐକ୍ୟ ପ୍ରତିଷ୍ଠା ପାଇଁ ଚେଷ୍ଟା କରିବା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣ କେଉଁଟି ନୁହେଁ? କେଉଁଟା ସାମ୍ପ୍ରଦାୟିକତା ନିରାକରଣ ନୁହେଁ? ଯେଉଁଟାକି ସାମାଜିକ ଐକ୍ୟ, ରାଷ୍ଟ୍ରୀୟ ଐକ୍ୟ। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତା ନିରାକରଣ କେଉଁଟି ନୁହେଁ? ଓକେ, ଧର୍ମକୁ ରାଜନୀତିଠାରୁ ପୃଥକ କରିବା, ଏଇଟା ଠିକ୍ ଅଛି। ଧାର୍ମିକ ସଂଗଠନକୁ ବେଆଇନ କରିବା ଠିକ୍ ଅଛି। ଓକେ, ରାଷ୍ଟ୍ରୀୟ ଐକ୍ୟ ଠିକ୍ ଅଛି, ସାମାଜିକ ଐକ୍ୟ ହେବନି। ଓକେ, ନେକ୍ସଟ ପ୍ରଶ୍ନ, କାହା ମତରେ ଜାତିବାଦ ହେଉଛି ମାତ୍ରା ଅତିରିକ୍ତ ଅନ୍ଧ ଏବଂ ଦାମ୍ଭିକ ଗୋଷ୍ଠୀ ଅନୁଗତ୍ୟ, ଯାହାକି ନ୍ୟାୟବୋଧ, ଔଚିତ୍ୟ, ସାମ୍ୟ, ବିଶ୍ୱଭ୍ରାତୃତ୍ୱ ଭାବ ଆଦି ସୁସ୍ଥ ସାମାଜିକ ମାନଦଣ୍ଡ ଗୁଡ଼ିକୁ ଅପେକ୍ଷା କରିଥାଏ? ଉତ୍ତର ହେଉଛି କ'ଣ ନା କାକା କାଲେକର। ଓକେ, କିଏ କହିଛନ୍ତି ମହୀଶୂର ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳ ଓ ସଚିବମାନଙ୍କ ନିଯୁକ୍ତି କ୍ଷେତ୍ରରେ ଜାତିବାଦ ନୀତିକୁ ଅନୁସରଣ କରାଯାଇଥାଏ? କିଏ କହିଛନ୍ତି? ଉତ୍ତର ହେଉଛି ଶ୍ରୀନିବାସ କହିଛନ୍ତି। ନେକ୍ସଟ ପ୍ରଶ୍ନ, କାଷ୍ଟ ଇନ୍ ଇଣ୍ଡିଆନ୍ ପଲିଟିକ୍ସ ପୁସ୍ତକର ଲେଖକ କିଏ? କାଷ୍ଟ ଇନ୍ ଇଣ୍ଡିଆନ୍ ପଲିଟିକ୍ସ ଏ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ରଜନୀ କୋଠାରୀ। କେଉଁ ଜାତିକୁ ସାଧାରଣତଃ ଅନୁସୂଚିତ ଜାତି କୁହାଯାଏ? ଅନୁସୂଚିତ ଜାତି ମାନେ ଶୂଦ୍ରମାନଙ୍କୁ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଭାରତୀୟ ଶୂଦ୍ର ଜାତିକୁ ମହାତ୍ମା ଗାନ୍ଧୀ କେଉଁ ନାମରେ ଡାକୁଥିଲେ? କେଉଁ ନାମରେ? ହରିଜନ ନାମରେ ଡାକୁଥିଲେ। କିଏ କହିଥିଲେ ଯଦିଓ ଶୂଦ୍ରର ଛାଇ ପଡ଼ିବା ମାତ୍ରେ ବ୍ରାହ୍ମଣ ଅପବିତ୍ର ହୋଇଯାଉଥିଲା ଏବଂ ନିଜକୁ ଶୁଦ୍ଧ କରିବା ପାଇଁ ତାକୁ ପବିତ୍ର ଜଳରେ ବୁଡ଼ ପକାଇବାକୁ ପଡ଼ୁଥିଲା, ମାତ୍ର ଏକ ସହରର ଜନଗହଳି ରାସ୍ତା ଏବଂ ବିଭିନ୍ନ ଅଫିସର କୋଳାହଳ ଭିତରେ ଶୂଦ୍ରମାନଙ୍କ ଛାଇରୁ ନିଜକୁ ଦୂରେଇ ରଖିବା ଆଉ ସମ୍ଭବପର ହେଉନାହିଁ। କିଏ କହିଥିଲେ? ଏ.ଡବ୍ଲ୍ୟୁ. ଗ୍ରୀନ୍ କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଅସ୍ପୃଶ୍ୟତା ଅପରାଧ ଆଇନ କେବେ ଗ୍ରହଣିତ ହୋଇଥିଲା, ପ୍ରଣୀତ ହୋଇଥିଲା କେବେ? ନା ଉତ୍ତର ହେଉଛି 1955 ମସିହାରେ। କିଏ କହିଥିଲେ ଜାତି ହେଉଛି ଏକ ସ୍ତରୀକୃତ ସାମାଜିକ ବ୍ୟବସ୍ଥା, ଯେଉଁଥିରେ ବ୍ୟକ୍ତିର ସଦସ୍ୟତା ଜନ୍ମ ଦ୍ୱାରା ନିୟନ୍ତ୍ରଣ ନିର୍ଣ୍ଣୟ ହୋଇଥାଏ? କିଏ କହିଥିଲେ? ଉତ୍ତର ହେଉଛି ଏ.ଏଲ୍. ଅଗରୱାଲ କହିଥିଲେ। ନେକ୍ସଟ ପ୍ରଶ୍ନ, କିଏ କହିଥିଲେ ଭାରତର ପ୍ରତ୍ୟେକ ଜାତି ଓ ଉପଜାତି ଗୋଟିଏ ଗୋଟିଏ ଅନ୍ତର୍ବିବାହୀ ଦଳ ରୂପେ ପରିଚିତ? କ'ଣ ନା ସାର୍ ଇ.ଏ. ଗେଟ୍। ପିଲାମାନେ, ଏ ଭିଡ଼ିଓଟିକୁ ବାରମ୍ବାର ବାରମ୍ବାର ଦେଖିଲେ ତୁମ ନିହାତି ମନେ ରହିଯିବ, କାହିଁକିନା ବହୁତ ଗୁଡ଼ିଏ ସଂଜ୍ଞା ଅଛି ଏଥିରେ। ଓକେ, ସାଙ୍ଗମାନଙ୍କୁ ପଠେଇବ ନିହାତି ଭିଡ଼ିଓଟିକୁ, ଯାହାଫଳରେ କି ସମସ୍ତେ ଯୋଡ଼ିଯିବେ। ଆମେ ଏଇ ଯେଉଁ ସୋସିଓଲୋଜିର କ୍ଲାସ୍ କରିବା। ଆମ ସମ୍ବିଧାନରେ ଜନଜାତିମାନଙ୍କୁ କ'ଣ କୁହାଯାଉଛି? ସମ୍ବିଧାନରେ ଜନଜାତିମାନଙ୍କୁ କ'ଣ ନା ତପସିଲଭୁକ୍ତ ଉପଜାତି କହୁଛନ୍ତି। ଭାରତରେ ସମ୍ପ୍ରତି କେତୋଟି ଅନୁସୂଚିତ ବନଜାତି ଅଛନ୍ତି? କେତୋଟି ନା ଉତ୍ତର ହେଉଛି 414ଟି ବନଜାତି ଅଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ନିମ୍ନୋକ୍ତ ମଧ୍ୟରୁ ଭାରତୀୟ ସମାଜ ଉପରେ ଜଗତୀକରଣ ପ୍ରଭାବ କେଉଁଠି? କେଉଁଟି ହେଉଛି ଜଗତୀକରଣ ପ୍ରଭାବ? ଉତ୍ତର ହେଉଛି ଅଧିକ ନିଯୁକ୍ତି। ଜଗତୀକରଣ ଫଳରେ ଅଧିକ ନିଯୁକ୍ତି ହେଉଛି। ଓକେ, ନେକ୍ସଟ ପ୍ରଶ୍ନ, କେତେ ସମୟ ମସିହାରେ ଭାରତୀୟ ଅର୍ଥନୀତିକୁ ଜଗତୀକରଣ କରିବା ପାଇଁ ଉନ୍ମୁକ୍ତ କରାଗଲା? କେତେ ମସିହାରେ? ଉତ୍ତର ହେଉଛି 1980 ମସିହାରେ। ଓକେ, ନେକ୍ସଟ ପ୍ରଶ୍ନ, ବିଶ୍ୱାୟନ ପ୍ରକ୍ରିୟା ସାରା ବିଶ୍ୱକୁ କ'ଣ ଭାବେ ବିଚାରିଥାଏ? କ'ଣ ଭାବେ ବିଚାରିଥାଏ? ଉତ୍ତର ହେଉଛି ସାରା ବିଶ୍ୱକୁ ଏକ ବଜାର ଭାବେ ବିଚାରିଥାଏ। ବିଶ୍ୱ କ'ଣ? ବିଶ୍ୱାୟନ ପ୍ରକ୍ରିୟା। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ସାମାଜିକ ପରିବର୍ତ୍ତନ କହିଲେ ନିମ୍ନଲିଖିତ କେଉଁଟାକୁ ବୁଝାଏ? ସାମାଜିକ ପରିବର୍ତ୍ତନ କହିଲେ କେଉଁଟାକୁ ବୁଝାଏ? କ'ଣ ନା ଉପରୋକ୍ତ ସମସ୍ତ। ସାମାଜିକ ସମ୍ପର୍କରେ ପରିବର୍ତ୍ତନ, ସାମାଜିକ ସଂରଚନାର ପରିବର୍ତ୍ତନ, ସାମାଜିକ ସଂଗଠନର ପରିବର୍ତ୍ତନ। ନେକ୍ସଟ ପ୍ରଶ୍ନ, ସାମାଜିକ ପରିବର୍ତ୍ତନର ପ୍ରକ୍ରିୟା ନିମ୍ନଲିଖିତ କେଉଁଟି ଅଟେ? କେଉଁଟି ଅଟେ ପ୍ରକ୍ରିୟା? ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ, ମାନେ ସଂସ୍କୃତିକରଣ, ପାଶ୍ଚାତ୍ୟକରଣ, ଜଗତୀକରଣ। ହେଲା ପିଲାମାନେ, 50ଟି ପ୍ରଶ୍ନ ଆନ୍ସର୍ କଲି। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ। ସାଙ୍ଗମାନଙ୍କୁ, ସୋସିଓଲୋଜି ଯେଉଁମାନେ ରଖିଛନ୍ତି, ସାଙ୍ଗମାନଙ୍କୁ ଆଣନ୍ତୁ, ମାଇ CHS କ୍ଲାସ୍ରେ ଯୋଡ଼ନ୍ତୁ, ଯାହାଫଳରେ କି ଆମେ କ୍ଲାସ୍ କରିବା। ତେଣୁ ଯଦି ଅଧିକ ପିଲା ଜଏନ୍ କଲେ ଆମେ ରେଗୁଲାର କ୍ଲାସ୍ କରିବା। Thank you very much. Vande Utkal Janani.